ରାତ୍ରି ହେଲା ମାତ୍ରେ ମାଡ଼ି ଆସୁଛି ବିପଦ। ସାବଧାନ ହୋଇଯାଆନ୍ତୁ। ଏହି ସମୟରେ ଘରୁ ବାହାରକୁ ବାହାରନ୍ତୁନି। ସକାଳେ ମୁଣ୍ଡ ଫଟା ଖରା ଆଉ ଅପରାହ୍ନ ହେଲା ମାତ୍ରେ ଘୋଟି ଆସୁଛି କାଳବୈଶାଖୀ ଆଉ କ୍ଷଣିକ ମାତ୍ରେ ରଚୁଛି ତାଣ୍ଡବ। ଆଉ ଏବେ ସନ୍ଧ୍ୟା ନୁହେଁ, ବିଳମ୍ବିତ ରାତ୍ରି ହେଲା ମାତ୍ରେ ମାଡ଼ି ଆସୁଛି ଝଡ଼ ବାତ୍ୟା। ପ୍ରବଳ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ଆଉ ତା ସାଙ୍ଗକୁ ମାରୁଛି ବିଜୁଳି ଆଉ କାଚୁଛି ତୁହାକୁ ତୁହା ବର୍ଷା। ଏହି ଝଡ଼ ତୋଫାନରେ କେତେବେଳେ ଟ୍ୱିନ୍ ସିଟି ବୁଡ଼ି ଯାଉଛି ତ ପୁଣି କେତେବେଳେ ସ୍ମାର୍ଟ ସିଟି। ଆଉ ରାତିରେ ଏହିଭଳି ତାଣ୍ଡବ ରଚୁଛି, କେତେବେଳେ ଯେ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଉଛି ଆଉ କ୍ଷଣିକ ମାତ୍ରକେ ସବୁ କିଛି ଛାରଖାର କରିଦେଉଛି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାରେ ତାଣ୍ଡବ ରଚିଲା ଝଡ଼ ବାତ୍ୟା। ରାତିରେ ଝଡ଼ ବାତ୍ୟାରେ ଅନୁଗୁଳର ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହ ସହର ହୋଇଗଲା ଜଳବନ୍ଦୀ। ଟିକେ ଦେଖୁନାହାନ୍ତି, ବିରାଟ ବିରାଟ ଗଛ ଭାଙ୍ଗି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ କାଳବୈଶାଖୀ ପ୍ରଭାବରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଚିଲା ବର୍ଷା ଆଉ ତା ସାଙ୍ଗକୁ କୁଆପଥର ମାଡ଼, ଯାହାଫଳରେ ଅନୁଗୁଳ ସହରର ହନୁମାନ ମନ୍ଦିର ପାଖ ଅମଳାପଡ଼ା, ବିଜୁ ମଇଦାନ ଆଦି ଜାଗାରେ ପବନ ଯୋଗୁଁ ରାସ୍ତାଘାଟରେ ବିରାଟ ବିରାଟ ଗଛ ପଡ଼ି ରହିଛି ଆଉ ବିଦ୍ୟୁତ ଖୁଣ୍ଟ ମଧ୍ୟ ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଅନୁଗୁଳ ଜିଲ୍ଲାରେ ଏବେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଯାଇଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛ ଓ ବିଦ୍ୟୁତ ଖୁଣ୍ଟକୁ ଉଠାଇ ସଫା କରିବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ହନୁମାନ ମନ୍ଦିର ପାଖରେ ଥିବା କେବିନ ଗୁଡ଼ିକରେ ବଡ଼ ବଡ଼ ଗଛ ପଡ଼ିଯାଇଥିବାରୁ ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ କେବିନ ଭିତରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ନୂଆ ଜୀବନ ପାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.